ସରିଲା ମା ଠାକୁରାଣୀଙ୍କର ବଉଳାଣି ଘଣ୍ଟ ଯାତ୍ରା। ରାୟଗଡ଼ା ଜିଲ୍ଲା କାଶୀପୁରଠାରେ ଶେଷ ହୋଇଯାଇଛି ମା ଠାକୁରାଣୀଙ୍କର ଘଣ୍ଟ ଯାତ୍ରା। ଉକ୍ତ ଯାତ୍ରାଟି ମାଙ୍କ ପୀଠରେ ପ୍ରାୟ 7 ଦିନ ଧରି ମହା ଆଡମ୍ବରରେ ପାଳିତ ହୁଏ। ଉକ୍ତ ଘଣ୍ଟ ଯାତ୍ରାଟି ପ୍ରତି 3 ବର୍ଷରେ ଥରେ ପାଳିତ ହୋଇଥାଏ। ଭକ୍ତଙ୍କ ଭିଡ଼ ବହୁ ପରିମାଣରେ ଦେଖିବାକୁ ମିଳିଥାଏ। କିଛି ସମସ୍ୟା କାରଣରୁ ଗତ 9 ବର୍ଷ ହେଲା ଏହି ଘଣ୍ଟ ଯାତ୍ରାଟି ବନ୍ଦ ଥିଲା। ଭକ୍ତମାନେ 9 ବର୍ଷ ହେଲା ଅପେକ୍ଷା କରିଥିଲେ। ମା ଗ୍ରାମ ପରିକ୍ରମା କରିବା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ସହ ସହର ପରିକ୍ରମା କରିଥାନ୍ତି। ତାଙ୍କ ସହ ପ୍ରାୟ 20 ଜଣ ପୂଜାରୀଙ୍କୁ ମା ଆଶ୍ରୟ ଦେଇଥାନ୍ତି। ସେମାନେ ମଧ୍ୟ ମାଙ୍କ ସହ ବୁଲିବାକୁ ଯାଇଥାନ୍ତି। ଏହି ବୁଲିବା ସମୟରେ ଧୂପ ଦୀପ ଧୂଆଁରେ କାଶୀପୁର ସହର ପୁରା ଧୂଆଁମୟ ହୋଇଥାଏ। ପୂଜାରୀମାନଙ୍କୁ ମା ଆଶ୍ରୟ ଦେବା ସମୟରେ ଗାଁର କିଛି ପୁରୁଣା କୋଠା, ପୁରୁଣା ଗଛରେ କିଛି ଦୁଷ୍ଟ ଆତ୍ମା କି ପ୍ରେତାତ୍ମାଙ୍କୁ ମା ସାଙ୍ଗରେ ନେଇଯାଇଥିବା କଥା ମଧ୍ୟ ଲୋକଙ୍କୁ କୌତୂହଳ ସୃଷ୍ଟି କରିଥାଏ। ମା ସହର ପରିକ୍ରମା କରିବା ପରେ ଯାତ୍ରା ପଦାକୁ ଯାଇ ସେଠାରେ ତିଆରି ଅସ୍ଥାୟୀ ମଣ୍ଡପରେ ବସି ପୂଜା କମିଟି ତରଫରୁ ଆୟୋଜିତ ନାଟକ, ଫାର୍ସ, ଢେମ୍ପା ନୃତ୍ୟ ସବୁ ମାଙ୍କ ସାମ୍ନାରେ ପରିବେଷଣ ହୋଇଥାଏ। ହଜାର ହଜାର ଭକ୍ତଙ୍କ ଭିଡ଼ରେ ମା ମଧ୍ୟ ହଜିଯାଆନ୍ତି ଭକ୍ତଙ୍କ ସହିତ। ପ୍ରକାଶ ଥାଉକି, ଉକ୍ତ ଘଣ୍ଟ ଯାତ୍ରାଟି ଗ୍ରାମକୁ ଶାନ୍ତ ରଖିବା ପାଇଁ ବା ଗ୍ରାମ ଉପରେ କୌଣସି ମହାମାରୀର ପ୍ରକୋପ ନ ପଡ଼ିବା ପାଇଁ ଆୟୋଜିତ ହୋଇଥାଏ। ଲୋକଙ୍କ କହିବା କଥା, ମାଙ୍କୁ ଗ୍ରାମ ଦେବୀ ଠାକୁରାଣୀଙ୍କ ପାଖରେ 7 ଦିନ ରଖିବା ପରେ ଘଣ୍ଟକୁ ଗାଁର ଶେଷ ମୁଣ୍ଡରେ ବିସର୍ଜନ କରାଯାଇଥାଏ।
ମଙ୍ଗଳ କରନ୍ତୁ। ହେଲେ ନାଗରା, ଏଠି ଆସିବାର କାରଣ କଣ ଜାଣିପାରେ କି?
ଏଠିକି ଆସିବା କାରଣ ହେଉଛି, ତୁମେ ତ ଜାଣିଛ।
ହଁ ସଖୀ, ନିଶ୍ଚୟ ଫେରି ଆସିବି। ଶରଣରେ ଶରଣ ନିଶ୍ଚୟ ଫେରି ଆସିବି। ହେଲେ ମନ ଦୁଃଖ କରନା ସଖୀ, ମୁଁ ନିଶ୍ଚୟ ଫେରି ଆସିବି ଅମାଲିଆ ବିଜୟରୁ।
ସ୍ୱାମୀ, ଯେମିତି ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମୁଁ ଆପଣଙ୍କ ପଥ ଚାହିଁ ବସି ରହିଛି।
ହଁ ସଖୀ।
ଯେମିତି ଏ କଥା ତୁମେ ଜମାରୁ ନ ଭୁଲ ସ୍ୱାମୀ। ମୋର କଥାଟି ତୁମକୁ ମୋ ହାତ ଯୋଡ଼ି
ଅନୁରୋଧ କରୁଛି। ଠିକ ଅଛି, ତାହେଲେ ମୁଁ ତୁମେ ଜାଣିପାରୁଛି ମୋ
ଆଉ ସ୍ୱାମୀ, ମୁଁ ଆପଣଙ୍କ କଥାକୁ ନିଶ୍ଚୟ।
ଆପଣ ଯେଉଁ ମନ୍ଦିର ସାମ୍ନାରେ ଠିଆ ହେଇଛନ୍ତି, କେତେ ବର୍ଷ ହେଲା ଆପଣ ଏଇ ପୂଜାରେ ସାମିଲ ଅଛନ୍ତି ଆଉ କ'ଣ କ'ଣ ଏହାର ବିଷୟରେ, ପରମ୍ପରା ବିଷୟରେ କହିବେ?
ଏଇଟା ତ ଆକ୍ଚୁଆଲି ଆମର କାଶୀପୁରରେ 9 ବର୍ଷକୁ ଥରେ ଆସିଛି ଏ ଘଣ୍ଟ। ହେଲେ ତା ଆଗରୁ ଆମେ ଟିକେ ଏତେ ଇନଭଲଭ ନଥିଲୁ, ସେତେବେଳେ ଟିକେ ମଜା ଦେଖୁଥିଲୁ, ଇଏ କରୁଥିଲୁ। କିନ୍ତୁ ଏ ବର୍ଷ ଠାକୁରଙ୍କର ଠାକୁର ଯେଉଁଟା ବୁଲିଲେ ଆମର ଗ୍ରାମ ଇଏ ବହୁତ ଭଲ ଲାଗିଲା। ଆଉ ଏଇଟା ଗ୍ରାମ ଶାନ୍ତି ପାଇଁ କରାଯାଉଛି।
ଦୀର୍ଘ କେତେ ଦିନ ଧରି ପୂଜା ହୁଏ? କେବେଠୁ ଆରମ୍ଭ ହୁଏ, କେବେ ଶେଷ ହୁଏ?
ଏଇଟା ହେଉଛି 7 ଦିନ ଧରିକି ହେଉଛି। ବୁଧବାର ଦିନ ଆରମ୍ଭ ହେଇକରି ଆଜି ମଙ୍ଗଳବାର ଦିନ ଲାଷ୍ଟ ହେବ।
ତ ଆଜି ଆପଣ ମାଆଙ୍କର ଯେ ଶେଷ କ୍ଷେତ୍ର ଯାତ୍ରା ଆଜି।
ହଁ।
ଧନ୍ୟବାଦ।
ମୋ ନାଁ ଗଣେଶ ବୈଠାରୁ, ପୂଜା କମିଟି କୋଷାଧ୍ୟକ୍ଷ।
ତ ଆଜି ଆପଣ ଠିଆ ହେଇଛନ୍ତି ମା ଠାକୁରାଣୀଙ୍କ ମନ୍ଦିର ସାମ୍ନାରେ।
ଆଜ୍ଞା।
ତ ଆଜି ହେଉଛି ଶେଷ ଦିନ ପୂଜାର।
ତ ଗତ ମାସରେ ଯେଉଁ ପୂଜା ଯାଇଥିଲା ଆଉ ଏଇ ପୂଜା, ଗତ ମାସରେ ଗୋଟେ ପୂଜା ହେଇସାରିଥିଲା, ତ ଏଇ ପୂଜା ଭିତରେ ଅନ୍ତର କ'ଣ ଆଉ ଏହାର ଐତିହ୍ୟ ବିଷୟରେ କ'ଣ ଜାଣିଛନ୍ତି ଆପଣ ଟିକେ କହିବେ?
ଆଗଥର ଯେଉଁ ପୂଜା ଗଲା ଚୈତ୍ର ମାସରେ, ସେଟା ହେଉଛି ଚୈତ୍ର ପର୍ବ।
ପ୍ରତ୍ୟେକ ବର୍ଷ ହଉଛି।
ପ୍ରତ୍ୟେକ ବର୍ଷ ପରମ୍ପରା ହିସାବରେ ହେବ। ଆଉ ଏଇଟା ପ୍ରତି 3 ବର୍ଷ 5 ବର୍ଷରେ ହେବା କଥା, କିନ୍ତୁ କୋଭିଡ଼-19 3 ବର୍ଷ ଲାଗିଗଲା, ଆଉ ହେଇପାରିଲା ନାହିଁ। ଦୀର୍ଘ 9 ବର୍ଷ ପରେ ହେଲା, 2014ରେ ହେଇଥିଲା।
ହଁ, ତ ଏହାର ଐତିହ୍ୟ ପରମ୍ପରା ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ କହିବେ?
ଗାଁ ଶାନ୍ତି ପାଇଁ ପ୍ରତ୍ୟେକ ଗଳି କନ୍ଦି ସବୁ ମା ବୁଲିବେ। ଗାଁ ଶାନ୍ତି ପାଇଁ ଆର ପୂଜା ଅର୍ଚ୍ଚନା କରାଯାଏ।
ତ କେତେ ଦିନ ହେଲା ବାହାରିଛନ୍ତି ଆଉ କେତେ ଦିନ ଗାଁ ବୁଲି ମା ପରିକ୍ରମା?
4 ତାରିଖରୁ 4 ତାରିଖ, ଆଜି 10 ତାରିଖ ହେଲା, 7 ଦିନ ଦୀର୍ଘ।
ତ ପ୍ରତି 5 ବର୍ଷ ଥରେ ଏଇ ଯାତ୍ରା ହୁଏ।
ପ୍ରତି 3 ବର୍ଷରେ ଥରେ ହୁଏ, ପ୍ରତି 5 ବର୍ଷରେ ଥରେ ହୁଏ।
ତ ଏ ବର୍ଷ କାହିଁକି ଆପଣ 3 ବର୍ଷରେ କଲେ?
କରିଥାନ୍ତୁ, କୋଭିଡ଼-19 ପାଇଁ ଆମେ ଆଉ 3 ବର୍ଷ ପଛକୁ ହେଇଗଲୁ।
ଧନ୍ୟବାଦ। ଥିଲ ଆଜି ମହାପ୍ରଭୁକୁ ବିସର୍ଜନ ହେଲେ, ତାଙ୍କୁ ବିଦାୟ ଦେବା ପାଇଁ ଯାଇଥିଲ, କେତେ ଖୁସି ଅଛ? ଆଉ ଜଣକୁ ବିଦାୟ ଦେଲେ ଖୁସି ହୁଅନ୍ତି କି? ଦୁଃଖ କରି ଆସିବେ ନା ଖୁସି କରି ଆସିବେ? ହଁ, ଜଣକୁ ବିଦାୟ କର, ଦୁଃଖରେ ବି ଆସୁଛ, ଖୁସିରେ ବି ଆସୁଛ। ଚାଲ ପିଲାମାନେ, ଆଜି ଯାତ୍ରା ଆସିଛ, କେତେ ଖୁସି ଲାଗୁଛି? ବହୁତ ଖୁସି ଅଛ?
5 ଦିନ ଘରେ ନଥିଲି ବୋଲି କିସ ହେଲା ଏଇଟା? କାହିଁକି ବୁଲେଇ ନେଉଥିଲ? କିସ୍ କରବା?
ରାୟଗଡ଼ାରୁ ରବି ରାଜ ବୈଦ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।